ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସେଠାକାର କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। 2024 ଅଗଷ୍ଟ 5ରେ ବାଂଲାଦେଶରେ ହୋଇଥିବା ଜନ ଆନ୍ଦୋଳନ ସମୟରେ କିଛି ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା। ଛାତ୍ରମାନଙ୍କୁ ହତ୍ୟା କରିବା ପାଇଁ ହସିନା ନିର୍ଦ୍ଦେଶ ଦେଇଥିବା ନେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏଥିସହ ତତ୍କାଳୀନ ଗୃହମନ୍ତ୍ରୀଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ଦିଆଯାଇଛି।
ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସେଠାକାର କୋର୍ଟ। ବାଂଲାଦେଶର ଅନ୍ତରାଷ୍ଟ୍ରୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ଏହି ରାୟ ଶୁଣାଇଛନ୍ତି। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କ ସ୍ୱରାଷ୍ଟ୍ରମନ୍ତ୍ରୀ ଅସଦୁଜ୍ଜମା ଖାନଙ୍କୁ ମଧ୍ୟ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଏଥିସହିତ ଆଇଜିପି ଚୌଧୁରୀ ଅବଦୁଲ୍ଲା ଅଲ୍ ମମନଙ୍କୁ 5 ବର୍ଷ ଦଣ୍ଡ ଦିଆଯାଇଛି। ତେବେ ଆଇଜିପି ମମନ ଆତ୍ମସମର୍ପଣ କରି ରାଜସାକ୍ଷୀ ହୋଇଥିବାରୁ ତାଙ୍କର ଦଣ୍ଡ କୋହଳ କରାଯାଇଛି। ମୃତ୍ୟୁ ଦଣ୍ଡାଦେଶ ସହିତ ହସିନା ଓ ଅସଦୁଜ୍ଜମାଙ୍କର ସମ୍ପତ୍ତି ବାଜେୟାପ୍ତ ପାଇଁ ଆଇସିଟି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ କିଛି ମାମଲା ଥିଲା 2024 ଅଗଷ୍ଟ 5 ତାରିଖରେ ହୋଇଥିବା ଆନ୍ଦୋଳନ ସମୟର, ଯେତେବେଳେ ହସିନାଙ୍କୁ ଗାଦି ଛାଡ଼ିବାକୁ ପଡ଼ିଥିଲା ଓ ବାଂଲାଦେଶରେ 2 ଦିନ ଧରି ଜୋରଦାର ଆନ୍ଦୋଳନ ଚାଲିଥିଲା। ଏହାପରେ ବାଂଲାଦେଶ ସରକାର ଗୁଲାମ ମୁର୍ତଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ ଆଇସିଟିର ପୁନର୍ଗଠନ କରିଥିଲେ, ଯେଉଁଥିରେ ହସିନାଙ୍କ ବିରୋଧରେ ମାମଲା ଚାଲିଥିଲା। ହସିନାଙ୍କ ବିରୋଧରେ 5ଟି ଅଭିଯୋଗ ଲଗାଯାଇଛି। ଅଭିଯୋଗ 1, ହତ୍ୟା ପାଇଁ ଆଦେଶ ଦେବା। ଅଭିଯୋଗ 2, ଛାତ୍ରଙ୍କ ଆନ୍ଦୋଳନକୁ ଦମନ କରିବା ପାଇଁ ଘାତକ ଅସ୍ତ୍ରମାନ ପ୍ରୟୋଗ କରିବା। ଅଭିଯୋଗ 3, 16 ଜୁଲାଇରେ ବେଗମ ରାକିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ହତ୍ୟାରେ ସମ୍ପୃକ୍ତି। ଅଭିଯୋଗ 4, ଚାନଖାରପୁଲରେ 6 ଜଣ ପ୍ରଦର୍ଶନକାରୀଙ୍କୁ ହତ୍ୟା କରାଯାଇଥିଲା। ଅଭିଯୋଗ 5, 5 ଆନ୍ଦୋଳନକାରୀଙ୍କୁ ଗୁଳି କରି ହତ୍ୟା ପରେ ସେମାନଙ୍କର ଶବ ପୋଡ଼ି ଦିଆଯାଇଥିଲା, ଯେଉଁଥିପାଇଁ ହସିନା ଏବଂ ଅସଦୁଜ୍ଜମା ଖାନ ଉଭୟ ସମ୍ପୃକ୍ତ ଥିବା ଦର୍ଶାଯାଇଛି। ଉଭୟ ଏବେ ଭାରତରେ, ତେଣୁ ଏହି ଫାଶୀ ଦଣ୍ଡାଦେଶ ଉଭୟଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଅନ୍ୟପକ୍ଷରେ ଶେଖ ହସିନାଙ୍କର ଦଳ ଆୱାମୀ ଲିଗ୍କୁ ମଧ୍ୟ ସରକାର ବେଆଇନ ଘୋଷଣା କରିଛନ୍ତି। ତେଣୁ ତାଙ୍କର ଲକ୍ଷ ଲକ୍ଷ ସମର୍ଥକ ଆନ୍ଦୋଳନ କଲେ ସରକାର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ତେଣୁ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି।
Death penalty, in case of death penalty, the lawyer of the accused and the prosecution, there should be a cross-examination. Without cross-examination, without anything, how it is possible?
ଅନ୍ୟପକ୍ଷରେ ହସିନାଙ୍କର ପୁଅ ସଜୀବ ୱାଜେଦ କହିଛନ୍ତି ଯେ ଯଦି ଆୱାମୀ ଲିଗ୍ର କୌଣସି କ୍ଷତି କରିବାକୁ ସରକାର ଚେଷ୍ଟା କରନ୍ତି, ତେବେ ବଡ଼ ଜନ ଆନ୍ଦୋଳନ ତେଜିବ। ହସିନା ଭାରତରେ ଥିବାରୁ ତାଙ୍କର ସୁରକ୍ଷା ନେଇ ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। 2024 ଅଗଷ୍ଟ 5 ତାରିଖରେ ଶେଖ ହସିନା ସରକାରର ପତନ ପରେ ବାଂଲାଦେଶରେ ଏବେ ମହମ୍ମଦ ୟୁନୁସଙ୍କ ସରକାର ଚାଲିଛି। ତେବେ ଏହି ସରକାର ଏବେ ଭାରତ ବିରୋଧରେ ଚକ୍ରାନ୍ତରେ ସାମିଲ ଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ତାଙ୍କର ପାକିସ୍ତାନ ସହିତ ସମ୍ପର୍କ ବଢ଼ିବାରେ ଲାଗିଛି, ଯାହାକୁ ଦେଖି ଭାରତ ଉତ୍ତର ପୂର୍ବାଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବାରେ ଲାଗିଛି। Bureau report, News 7।